ବାଲି ମାଫିଆଙ୍କ ଦୌରାତ୍ମ୍ୟ। ଥାନା ସମ୍ମୁଖରେ ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଭାଙ୍ଗିଲେ, ମରଣାନ୍ତକ ଆକ୍ରମଣ କଲେ। ମୟୂରଭଞ୍ଜର କପ୍ତିପଦା ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀଙ୍କୁ ଆକ୍ରମଣ କରିଛନ୍ତି 10ରୁ ଅଧିକ ମାଫିଆ। ବାଲି ଚୋରା ଚାଲାଣ ଚଢ଼ାଉ ପାଇଁ ଯିବା ସମୟରେ କପ୍ତିପଦା ଥାନା ସମ୍ମୁଖରେ ଆକ୍ରମଣ କରିଥିବା ଜଣାପଡ଼ିଛି। ଗାଡ଼ିକୁ ପଥର ମାରି ଚୁରମାର କରିଛନ୍ତି।
ଖବର ପାଇଲି ଯେ କିଛି ଘାଟରୁ ବାଲି ଉଠୁଛି, ତେଣୁ ମୁଁ ମୋ ଡ୍ରାଇଭର କଲ୍ କଲି, ଡ୍ରାଇଭର ଫୋନ୍ ଉଠାଇଲା ନାହିଁ। ତାପରେ ମୁଁ ନିଜେ ଅଫିସ୍ ଆସିଲି କିଛି ଷ୍ଟାଫ୍ ସପୋର୍ଟ ନେବା ପାଇଁ। ସେମାନେ ମୋ ଅଫିସ୍ ଆଗରେ ସେମାନେ ମୋତେ ଘେରିଗଲେ ଆଉ ଆସଲ୍ଟ ମୋତେ କଲେ, ଭର୍ବାଲି ଆସଲ୍ଟ କଲେ। ତାପରେ ମୁଁ for my own safety ମୁଁ move to police station. ଆଉ ପୋଲିସ୍ ଷ୍ଟେସନ୍ ଆଗରେ ଗାଡ଼ି ଠିଆ କଲି, ସେମାନେ ମୋତେ ଘେରିଗଲେ, ଇଟାରେ ପଥରରେ ମୋତେ ମାରିଲେ, ପ୍ଲସ୍ ମୋ ଗାଡ଼ିଟାକୁ ନଷ୍ଟ କରିଦେଲେ। 20-25 ଜଣ ଥିଲେ। ସେଇଟା ଇନକ୍ୱାରି ହେଲେ ଜାଣିବ କାହିଁକି ଏଟା କଲେ ଜଣାପଡ଼ିବ। ସେମାନେ ନର୍ମାଲି ବାଲି ଚୋରି କରନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଉଦଳାରୁ ସହଯୋଗୀ ଶ୍ରୀକାନ୍ତ ନାୟକ ଆମ ସହିତ ରହୁଛନ୍ତି। ଶ୍ରୀକାନ୍ତ, ଦିନକୁ ଦିନ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଛି। ତହସିଲଦାରଙ୍କ ଉପରେ ଆକ୍ରମଣ, 20ରୁ 25 ଜଣ ମାଫିଆ ଆସି ଏଭଳି ଘଟଣା ଘଟାଇଥିବା ଯାହା ସେ ପ୍ରତିକ୍ରିୟାରେ ରଖୁଥିଲେ। କୌଣସି ପ୍ରକାର ଅପଡେଟ୍ ବର୍ତ୍ତମାନ ଆଉ କିଛି ମିଳିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ପୁରା ଘଟଣାକୁ ନଜର ଦେବା, ଇଏ ହଉଛନ୍ତି ସେଇ ଅତିରିକ୍ତ ତହସିଲଦାର ଯିଏକି ଯଦି ଆମେ ଦେଖିବା 5 ଦିନ 7 ଦିନ ପୂର୍ବରୁ ଯୋଉ ମାଫିଆ ମାନେ ରହିଥିଲେ, ବେଆଇନ ଭାବେ ବାଲି ଉତ୍ତୋଳନ କରୁଥିଲେ, ଇଏ ନଦୀ ଭିତରେ ପଶି ଗାଡିକୁ ଜବତ କରିଥିଲେ ଏଇ ଅତିରିକ୍ତ ତହସିଲଦାର। ତେଣୁ ବିଭିନ୍ନ ସମୟରେ ଇଏ ବିଭିନ୍ନ ପ୍ରକାର ଯୋଉ ବାଲି ମାଫିଆ ମାନେ ରହୁଛନ୍ତି, ଯୋଉମାନେ ବେଆଇନ ଭାବେ ବାଲି ଚୋରା ଚାଲାଣ କରୁଛନ୍ତି, ବିଭିନ୍ନ ପ୍ରକାର ମାଫିଆଗିରି କରୁଛନ୍ତି, ସେମାନଙ୍କ ଉପରେ ରୋକ ଲଗାଇବା ପାଇଁ ଇଏ ପ୍ରମୁଖ ଭୂମିକା ନେଇଥାନ୍ତି ବୋଲି ଆମେ କହିପାରିବା। ଯୋଉଥିପାଇଁ ଗତ ଆଜି ସକାଳ ସମୟରେ ଯେତେବେଳେ ସେ ଖବର ପାଇଥିଲେ କିଛି ଜାଗାରେ ବେଆଇନ ଭାବେ ଚାଲିଛି ବାଲି ଚୋରା ଚାଲାଣ, ତାହାକୁ ଅଟକେଇବା ପାଇଁ ଯେହେତୁ ଯେ ରହିଥିଲେ ଅଫିସିଆଲି ତାଙ୍କର ଯୋଉ ଗାଡି ରହିଛି ଅଫିସ ଗାଡି, ସେ ଡ୍ରାଇଭର ମିଳୁନଥିଲେ, ତେଣୁ ସେ ନିଜର ପର୍ସନାଲ ଗାଡି ନିଜେ ଚଲେଇ ଯାଉଥିଲେ। ଏବଂ ଯେତେବେଳେ କି ସେ କାର୍ଯ୍ୟାଳୟରୁ ବାହାରୁଥିଲେ, ସେଇ ସମୟରେ ମାଫିଆ ମାନେ ସେଠାରେ ପହଞ୍ଚିଥିଲେ, ତାକୁ ପ୍ରଥମେ ଧମକ ଚମକ ଦେଇଥିଲେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ସେଠାରୁ ସେ ନିଜକୁ ବଞ୍ଚାଇବା ପାଇଁ କପ୍ତିପଦା ଥାନାକୁ ଆସିଥିଲେ। ଏବଂ ଥାନା ସମ୍ମୁଖରେ ପହଞ୍ଚିଛନ୍ତି କି ନାହିଁ, ମାଫିଆ ମାନେ ଏକଜୁଟ ହୋଇଗଲେ। 20ରୁ 25 ମାଫିଆ ତାଙ୍କ ଗାଡିକୁ ଆପଣ ଦେଖିପାରୁଥିବେ, ଚିତ୍ର ହିଁ ସ୍ପଷ୍ଟ କରୁଛି ଯେ ମାଫିଆ ମାନେ କିଭଳି ଭାବେ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ସୌଭାଗ୍ୟବଶତଃ ଯେହେତୁ ସେ ଗାଡି ଭିତରେ ଥିଲେ, ବଞ୍ଚି ଯାଇଛନ୍ତି। ଏବଂ ଗାଡିକୁ କିଭଳି ଭାବେ ଭଙ୍ଗାରୁଜା କରିଛନ୍ତି, ଗାଡି ଭିତରେ ଇଟା ପଡିଛି, ପଥର ପଡିଛି, ଗାଡିର ସମସ୍ତ କାଚ ଭାଙ୍ଗି ଯାଇଛି। ଏବଂ ଅତିରିକ୍ତ ତହସିଲଦାର ବାହାରି ଆସିବା ପରେ ତାଙ୍କ କଲର ଧରି ମାଫିଆ ମାନେ ଘୋଷାରିଛନ୍ତି ମଧ୍ୟ। ଏବଂ ସବୁଠାରୁ ବଡ କଥା ହଉଛି, ଏ ପୁରା ଘଟଣା ଘଟିଛି କପ୍ତିପଦା ଥାନା ସମ୍ମୁଖରେ, ଅର୍ଥାତ୍ ଆଜି ସକାଳ ସମୟରେ ଏ ଘଟଣା ଘଟିଛି। ଏବଂ ଇଏ ଗୋଟିଏ ବଡ ପ୍ରଶ୍ନ ଯେ ମାଫିଆ ମାନଙ୍କର ତିଳେ ମାତ୍ର ଡର ନାହିଁ ତହସିଲଦାର କିମ୍ବା ଅତିରିକ୍ତ ତହସିଲଦାରଙ୍କ କଥା କୁହନ୍ତୁ।
ନିହାତି ଭାବରେ କେବଳ ଯେ ବାଲି ଚୋରା ଚାଲାଣ କରୁଛନ୍ତି ସେଥିପାଇଁ ଭୟ ନୁହେଁ, ତାଙ୍କର ସେଥିରେ ତ ତିଳେ ମାତ୍ର ଭୟ ନାହିଁ, ଏ ସମସ୍ତଙ୍କୁ ଜଣା। କିନ୍ତୁ ଥାନା ସମ୍ମୁଖରେ ଦିନ ଦ୍ୱିପହରେ ସକାଳ ସମୟରେ ବି ସେମାନେ ମରଣାନ୍ତକ ଆକ୍ରମଣ କରିବାକୁ ପଛାଉ ନାହାନ୍ତି। ତେଣୁ ପୋଲିସର ଆକ୍ସନ ଉପରେ, କାର୍ଯ୍ୟାନୁଷ୍ଠାନ ଉପରେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଖବର ଉପରେ ନଜର ରଖନ୍ତୁ ଶ୍ରୀକାନ୍ତ, ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ନାୟକ ଉଦଳାରୁ ସହଯୋଗୀ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।